ମୋ ସ୍ୱାମୀ ଆଉ କାହା ସଂସାର ରଥ ଦଉଡ଼ିକୁ ବେକରେ ଗୁଡ଼େଇ ଘୋଡ଼ା ହେଇପାରିବେନି, କେବେ ନୁହଁ। ହେଲେ ମୁଁ ସେ ବାହାର ଲୋକମାନଙ୍କଠୁ ଯାହା ଶୁଣୁଛି ସେ କଥା କଣ? ହେ ଭଗବାନ, ଏମିତି ପରିସ୍ଥିତିରେ ମୁଁ କଣ କରିବି? କୁଆଡ଼େ ଯିବି ମୁଁ? ହେଲେ ତାଙ୍କର କିଛି ଖୋଜ ଖବର ନାହିଁ। ତେଣେ ପିଲାଟାକୁ ମୋର ଜ୍ୱର ଯେ ଦେହରୁ ଜ୍ୱର ଛାଡୁନି। କାଲିଠାରୁ ଆଣି ତାକୁ ମେଡିକାଲରେ ଆଡମିଟ୍ କରିଛି। ପାଖରେ ଯାହା କିଛି ଟଙ୍କା ଥିଲା ସବୁ ସରିଗଲାଣି। ଔଷଧ ଟିକେ କିଣିବା ପାଇଁ ମୋ ପାଖରେ ଆଉ ଟଙ୍କାଟିଏ ନାହିଁ। କଣ ଯେ ମୁଁ କରିବି?
କ'ଣ କରିବି ମୁଁ? କ'ଣ କରିବି, କ'ଣ କରିବି, ମୁଁ ନିଜେ ବି ଚିନ୍ତା କରିପାରୁନି। ପିଲାଟାକୁ ଏତେ ଜୋର ଜ୍ୱର ଯେ ସେ ଆମକୁ ଏଇ ମେଡ଼ିକାଲରେ ବସାଇ ଦେଇ ମେଡ଼ିସିନ ପାଇଁ ଯାଇଛନ୍ତି। କୁଆଡ଼େ ଗଲେ କେଜାଣି? ମୁଁ ଏବେ କ'ଣ କରିବି ନିଜେ ବି ଚିନ୍ତା କରିପାରୁନି।
ଭଉଣୀ, ଭଉଣୀ, ମତେ ଟିକେ ସାହାଯ୍ୟ କରିପାରିବ?
ମୁଁ ତମକୁ କି ସାହାଯ୍ୟ କରିବି ଭଉଣୀ?
ଦେଖ ଭଉଣୀ, ପିଲାଟାକୁ ମୋର ଟାଇଫଏଡ ଜ୍ୱର। କାଲିଠାରୁ ଆଣି ତାକୁ ମେଡିକାଲରେ ଭର୍ତ୍ତି କରିଛି। ଔଷଧ ଟିକେ କିଣିବା ପାଇଁ ମୋ ପାଖରେ ଟଙ୍କାଟେ ନାହିଁ। ମତେ କିଛି ଟଙ୍କା ଧାର ଦେଇଥାଅ। ନାଇଁ, ମୋ ସ୍ୱାମୀ ଆସିଲେ ମୁଁ ତମର ସବୁ ଟଙ୍କା ସୁଝିଦେବି।
ଦେଖ, ମୋ ସ୍ୱାମୀ ମେଡ଼ିସିନ ପାଇଁ ବାହାରକୁ ଯାଇଛନ୍ତି। ସେ ଆସନ୍ତୁ, ତାଙ୍କ ପାଖରୁ କିଛି ପଇସା ଆଣି ମୁଁ ତମକୁ ଧାର ଦେବି।
ଧନ୍ୟବାଦ ଭଉଣୀ।
ଅର୍ଚ୍ଚନା, ଏଇ ନିଅ, ଡକ୍ଟର ଯାହା ଯାହା ଔଷଧ ଇଞ୍ଜେକ୍ସନ ଆଣିଥିଲେ ମୁଁ ସବୁ ନେଇ ଆସିଛି। ଏଇ ନିଅ।
ଦେଖ, ଏ ଭଉଣୀ ଜଣକ ବହୁତ ବିପଦରେ ପଡ଼ିଛନ୍ତି। ତାଙ୍କ ପୁଅକୁ ଟାଇଫଏଡ଼୍ ଜ୍ୱର, ତାଙ୍କ ପାଖରେ ପଇସା ନାହିଁ, ସେ ଆମକୁ ଧାର ମାଗୁଛନ୍ତି। ତମ ପାଖରେ ଯଦି କିଛି ଟଙ୍କା ଅଛି ତମେ ତାଙ୍କୁ ଦେଇଦିଅ। ତାଙ୍କ ସ୍ୱାମୀ ଆସିଲା ପରେ ସିଏ ଆମକୁ ଫେରେଇ ଦେବେ।
ହଉ, ଠିକ ଅଛି। ଏଇ ନିଅ 500 ଟଙ୍କା।
ତମେ ତାହେଲେ
ମୋ ସ୍ୱାମୀ।
ଓ, ବାହାର ଲୋକମାନଙ୍କ ପାଖରୁ ଯାହା ଶୁଣିଥିଲି ସେ କଥାଟା ତାହେଲେ ସତ। ଏଇ ସଂସାରକୁ ବଞ୍ଚେଇବାକୁ ଯାଇ ତମେ ଆମ ମା ଛୁଆ ଦିଟାକୁ ପର କରିଦେଲ ନା?
ପର କରିଲି ସଙ୍ଗୀତା, ପର କରିଲି। ସମୟର ବୁଢ଼ିଆଣୀ ଜାଲ ଭିତରେ ମୁଁ ଛନ୍ଦି ହେଇଯାଇ।
ଥାଉ, ମତେ ଆଉ ସଫେଇ ଦବା ଦରକାର ନାହିଁ, ଦରକାର ନାହିଁ ସଫେଇ ଦବା। ଆରେ, ଆମ ମା ଛୁଆ ଦିଟାକୁ ଏମିତି ହତାଦର କରିବା ପାଇଁ ତମ ବିବେକ ଟିକେ ତମକୁ ବାଧା ଦେଲାନି? ଆମ ମା ଛୁଆ ଦିଟାକୁ ଏମିତି ରାସ୍ତା କଡ଼ରେ ଫୋପାଡ଼ି ଦବା ପାଇଁ ତମ ମଣିଷ ପଣିଆଟା ତମକୁ ଟିକେ ଧିକ୍କାର କଲାନି?
ମତେ ଥରେ ବୁଝିବାକୁ ଚେଷ୍ଟା କର ସଙ୍ଗୀତା।
କଣ ବୁଝେଇବି, କଣ ଆଉ ବୁଝେଇବି? 12 ଦିନ ହେଲା ତମେ କୁଆଡେ ଯାଇଛ ଯେ ତମର କିଛି ଖୋଜ ଖବର ନାହିଁ। ଆମେ ମା ଛୁଆ ଦିଟା ତମ ଫେରିବା ବାଟକୁ ଚାତକ ପକ୍ଷୀ ପରି ଚାହିଁ ବସିଛୁ। ପିଲାଟାକୁ ମୋର 4 ଦିନ ହବ ଜ୍ୱର, ଛୁଆଟା ଜ୍ୱରରେ କମ୍ପୁଛି। ତା ପାଟିରେ ଟିକେ ମୁଁ ଔଷଧ ଦେଇପାରୁନି, ଔଷଧ ଦେଇପାରୁନି।
ଏଣିକି ନିଜ ଛୁଆକୁ ନିଜେ ମଣିଷ କରିବାକୁ ଚେଷ୍ଟା କର। ତୋ ସଂସାର ବାଟ ମୋ ପାଇଁ ବନ୍ଦ। ମୁଁ ଆଉ ଗୋଟେ ସଂସାର ପାଖରେ ବନ୍ଧା ପଡ଼ିଯାଇଛି। ମୁଁ ଗୋଟେ ବନ୍ଧା ମଣିଷ, ଗୋଟେ ଋଣର ଜୁଇରେ ମୁଁ ପଡ଼ି ଛଟପଟ ହଉଛି। ସଙ୍ଗୀତା, ନିଜ ପଣତକୁ ନିଜ ଅଣ୍ଟାରେ ଶକ୍ତ କରି ବାନ୍ଧିନେ, ଆଉ ତୋ ସଂସାର ରଥର ଦଉଡ଼ିକୁ ତୁ ନିଜେ ଟାଣ। ମତେ ମୋ କର୍ତ୍ତବ୍ୟ କରିବାକୁ ଦେ ସଙ୍ଗୀତା, ବାସ୍।
କର୍ତ୍ତବ୍ୟ ଦେଖାଉଛ, କର୍ତ୍ତବ୍ୟ? ଆରେ, ବିବାହ ପରଠାରୁ ଆଜି ପର୍ଯ୍ୟନ୍ତ ତମେ ମୋ ପାଇଁ କି କର୍ତ୍ତବ୍ୟ କରିଛ? ଜନ୍ମ ପରଠାରୁ ଆଜି ପର୍ଯ୍ୟନ୍ତ ନିଜ ଛୁଆ ପାଇଁ ତମେ କି କର୍ତ୍ତବ୍ୟ କରିଛ? ଆମ ମା ପିଲା ଦିଟାକୁ କେବେ ଭଲ କରି ମୁଠାଏ ଖାଇବାକୁ ଦେଇଛ ନା?
ସଙ୍ଗୀତା,
ଲାଜ ଲୁଚେଇବା ପାଇଁ, ଇଜ୍ଜତ ଲୁଚେଇବା ପାଇଁ ଖଣ୍ଡେ ଭଲ କନା ଦେଇଛ?
ଆଜି 4 ମାସର ଛୁଆଟା ମେଡିକାଲରେ ପଡ଼ି ଛଟପଟ ହଉଛି, ତା ପାଟିରେ ଟିକେ ଔଷଧ ନ ଦେଇ ତମେ ତମର କର୍ତ୍ତବ୍ୟ ଦେଖାଉଛ, କର୍ତ୍ତବ୍ୟ। ଆରେ ତମର ଯଦି ସଂସାର ରଥ ଦଉଡ଼ିକୁ ଟାଣିବାକୁ ତମେ ଅସମର୍ଥ ଥିଲ, ତାହେଲେ ମତେ ବିବାହ କରୁଥିଲ କାହିଁକି? କାହିଁକି ମୋ ମଥାରେ ଟୋପାଏ ସିନ୍ଦୁର ପିନ୍ଧାଇ ଦେଇ ନିଜ ସ୍ୱାମୀ ପଣିଆ ଜାହିର କରୁଥିଲ? କାହିଁକି ଦେଖେଇ ହଉଥିଲ?
କାହିଁକିନା ସିଏ ହଉଛନ୍ତି ମୋ ସ୍ୱାମୀ, ସେ ତମ ସ୍ୱାମୀ ନୁହନ୍ତି। ମୋ ସ୍ୱାମୀ କେମିତି କଥା କହିବା ପୂର୍ବରୁ ତମ ଜାଣି ରଖିବା ଦରକାର, ତାଙ୍କ ସ୍ତ୍ରୀ ତାଙ୍କ ସାମ୍ନାରେ ଛିଡ଼ା ହେଇଛି।
କେମିତିକା ସ୍ତ୍ରୀ ତମେ? ଆରେ କେମିତିକା ସ୍ତ୍ରୀ, ନିଜ ସ୍ୱାମୀର ଶ୍ରାଦ୍ଧକ୍ରିୟା ନ ସରୁଣୁ ଆଉ ଜଣଙ୍କ ସ୍ୱାମୀକୁ ନିଜ ସ୍ୱାମୀ କରିଦେଲ। ତମେ ନାରୀ ନୁହଁ, ଗୋଟାଏ ନର୍କ। ଏ ସମଗ୍ର ନାରୀ ଜାତି ପାଇଁ ତମେ ହଉଛ ଗୋଟାଏ କଳଙ୍କ।
ସଙ୍ଗୀତା, ତୁ କଣ ପାଗେଳି ହେଇଗଲୁ? ପାଗେଳି?
ମୁଁ ଆଜି ପାଗଳି ହେଇଯାଇଛି, ପାଗଳି। ମୋ ସ୍ୱାମୀର ଏମିତି ମହାରଥ ପଡ଼ିଆ ମତେ ଆଜି ପାଗଳି କରିଦେଇଛି। ସେ 4 ମାସର କଅଁଳା ଛୁଆଟାକୁ ବଞ୍ଚାଇ ରଖିବା ପାଇଁ ଏ ସଙ୍ଗୀତାଟା ଆଜି ପାଗଳି ହେଇଯାଇଛି। ମୋ ସ୍ୱାମୀ ମୋ ଶଙ୍ଖା ସିନ୍ଦୁରକୁ ଭାଗ କରି ମୋ ପାଇଁ ସଉତୁଣି ଆଣି ଠିଆ କରିଦେଇଛି, ସେଥିପାଇଁ ମୁଁ ପାଗଳି ହେଇଯାଇଛି। ଏଇ ଏଇ ଚାଲ, ବହୁତ ହେଇଗଲା, ଆମେ ଆମ ଘରକୁ ଯିବା ଚାଲ। ଦେଖ, ମୁଁ ଯେମିତି ଘର ଘର ବୁଲି ଅଇଁଠା ବାସନ ମାଜୁଥିଲି, ଠିକ ସେମିତି ଅଇଁଠା ବାସନ ମାଜିବି। ତମକୁ ମଦ ପିଇବା ପାଇଁ ମୁଁ ଟଙ୍କା ଦେବି, ହେଲେ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୋ ଶଙ୍ଖା ସିନ୍ଦୁରକୁ ତମେ ଏମିତି ଭାଗ କରିଦିଅନି। ଚାଲ ମୋ ସହିତ, ଚାଲ ଚାଲ।
ସେ ତୋ ସ୍ୱାମୀ ନୁହନ୍ତି, ମୋ ସ୍ୱାମୀ। ଶଙ୍ଖା ସିନ୍ଦୁର ଭାଗ ସରିଯାଇଛି। ଦୁନିଆ ଦାଣ୍ଡରେ ସେ ମୋ ପିଲାମାନଙ୍କର ବାପା ହେଇସାରିଛନ୍ତି। ସେ ତୋ ସହିତ କୁଆଡ଼େ ବି ଯାଇପାରିବେନି।
ଏଇ, ତମେ ଏଠି ଏମିତି ଚୁପଚାପ ଠିଆ ହେଇ ଏସବୁ ଶୁଣୁଛ କଣ? ଏଇ ଦେଖୁଛ, ଏଇ କିଛି କହୁନ କାହିଁକି? ଆରେ ସେ ପରା ମୋ ଶଙ୍ଖା ସିନ୍ଦୁରକୁ ମୋଠରୁ ଛଡ଼େଇ ନେବାକୁ ବସିଛି, ତମେ କିଛି କହୁନ କାହିଁକି? ତମେ କଣ ମଣିଷରୁ ପଥର ହେଇଗଲଣି?
ନା, ମଣିଷରୁ ପଥର ନୁହଁ, ମଣିଷରୁ ସେ ଘୋଡ଼ା ପାଲଟି ଯାଇଛନ୍ତି।
ଘୋଡ଼ା?
ହଁ, ଘୋଡା। ବେଦୀରେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ମୁଁ ତୋ ମନର ମଣିଷ ସାଜିଥିଲି, ହେଲେ ଆଜି ମୋ ନିଜ କର୍ମ ସକାଶେ ଏ ଅର୍ଚ୍ଚନାର ସଂସାର ରଥକୁ ଟାଣିବାକୁ ଯାଇ ମୁଁ ଘୋଡ଼ା ପାଲଟି ଗଲି। ଜଣକ ମନର ମଣିଷ ଆଉ ଜଣକ ସଂସାରର ଘୋଡ଼ା। ସେଇଥିପାଇଁ ମୁଁ ହଉଛି ଅଧେ ମଣିଷ ଅଧେ ଘୋଡ଼ା।